କହିଲେ ବିହି କୋଟିଆ ସୁନ୍ଦରୀଙ୍କ ଭିତରେ ଏ ଗୋଟିକୁ କଣ କରିକି ଗଢିଛି?
ଗଢିଛନ୍ତି।
ଭଞ୍ଜଙ୍କ ଲେଖା।
ଆଜ୍ଞା ଆଜ୍ଞା।
ବିଧାତା ଏତେ ଏତେ ଝିଅମାନଙ୍କ ଭିତରେ କଣ କରିକି ଏ ଗୋଟିକ ସୁନ୍ଦରୀକୁ ଗଢିଲା ଯେ ବ୍ରହ୍ମାଣ୍ଡ ଲକ୍ଷ୍ୟରେ ଆଜ୍ଞା ଲ ଆଉ ଅକ୍ଷରକୁ ଯିବା କ୍ଷ, ବର୍ଣ୍ଣମାଳା ବ୍ରହ୍ମାଣ୍ଡ ଲକ୍ଷ୍ୟରେ ଅର୍ଥ କୁହ ପରେ ଲକ୍ଷ୍ୟ ବୋଲି ସଂଖ୍ୟାକୁ ଯିବା ଲକ୍ଷ୍ୟ ବ୍ରହ୍ମାଣ୍ଡରେ।
ତିଆରି କଲା ଯେ, ହଁ। ହଁ ହଁ। ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
କେବଳ ଅକ୍ଷର କ୍ଷ।
ହଁ ହଁ।
ଖୋଜିଲା ଲକ୍ଷ୍ୟରେ ଲ କ୍ଷରେ ୟ ଫଳା ବା ଝିଅ ଫଳା, ଲକ୍ଷ୍ୟ ବୋଲନ୍ତେ ଦୃଷ୍ଟି, ଦୃଷ୍ଟି ଦେଇକି ଲକ୍ଷ୍ୟ ବ୍ରହ୍ମାଣ୍ଡରେ ଖୋଜି ବସିଲେ ଏ ଭଳିଆ ଗୋଟେ ସୁନ୍ଦରୀ ମିଳିପାରିବ ନାହିଁ। ବ୍ରହ୍ମା ତିଆରି କରିଥିଲେ ଏମିତିକା ଝିଅ।
ଏମିତିଆ ଗୋଟେ ଝିଅକୁ
ଗୋଡେଇଲେ ଆଜ୍ଞା ତା ସୁନ୍ଦରୀ ମାପଣରେ ପାଗଳ ହେଇକି ବ୍ରହ୍ମା ଏ ସନ୍ଧ୍ୟା ଝିଅ ନିକଟରୁ ପ୍ରେମ ଭିକ୍ଷା ପାଇଁ।
ପ୍ରେମ।
ପ୍ରେମ ନିବେଦନ।
ଆଜ୍ଞା ଆଜ୍ଞା। ପ୍ରେମ।
ବୋଧେ ହଉ।
ପ୍ରେମ ଆଜ୍ଞା ନିବେଦନ କଲେ।
ସୃଷ୍ଟିକର୍ତ୍ତା ବ୍ରହ୍ମା ସନ୍ଧ୍ୟା ପଛରେ ଗୋଡେଇଲେ ପାଗଳ ହେଇକି ଆଜ୍ଞା ପ୍ରେମ ନିବେଦନ କଲେ।
ଏ ବ୍ରହ୍ମା ପ୍ରେମ ନିବେଦନ କରୁଛନ୍ତି ରେ।
କଣ?
ଆଉ ଦେଖି ଦେଖି ଆଜ୍ଞା ଆଣନ୍ତୁ।
ସନ୍ଧ୍ୟା, ସନ୍ଧ୍ୟା, ଶୁଣ, ମୁଁ ତ ରୂପ ଲାବଣ୍ୟରେ ମୁଗ୍ଧ, ତତେ ନ ପାଇଲେ ମୋର ଏ ଜୀବନ ଅକାରଣ ହେଇଯାଏ। ଆରେ ଆସ ଆସ, ପ୍ରୀତିଦାନ କରି ମୋର ପ୍ରଜ୍ୱଳିତ ହଉଥିବା ଅନ୍ତର ଆତ୍ମାକୁ ଟିକେ ଶାନ୍ତି ଦିଅ। ଦେଖନ୍ତୁ ଆଜ୍ଞା, ସନ୍ଧ୍ୟା ଭଳିଆ ସୁନ୍ଦରୀ ଏମିତିକା ରୂପ ହେଇଥିଲା, ନାକରେ ଏଇଟା ଲଗେଇଥିଲା, କଣ କମ ସୁନ୍ଦରୀ ଇଏ?
ଚୁପ ବେ।
ଇଏ ଛେଳି ଘିଅ ଆଣିକି ଆଇଛି।
ଆରେ ଲଙ୍କା ଛେଳି, ସେ ଛେଳି ଘିଅ ବିକୁଛି। ଛେଳି ଘିଅ ନବ ଛେଳି।
ତୋର ବଢିଆ ହଉଛି।
ନା ଛେଳି କିଏ ନବ ଛେଳି? ତୁ କମ କଥା କହୁନୁ।
ଛେଳି ଘିଅ ନବ ଛେଳି ଘିଅ।
ହଉ ଥାଉ।
ତତେ ସୃଷ୍ଟି କରିକି
କାଇଁ ବାଟା କରୁଛ ବେ? ତାର ପଦକୁ ତାର ପଦ ଡାକୁଛନ୍ତି ବ୍ରହ୍ମା ପ୍ରୀତି ଭିକ୍ଷା। ସୁନ୍ଦରୀ, ଥରେ ମାତ୍ର, ଥରେ ମାତ୍ର ମତେ ପ୍ରୀତି ଭିକ୍ଷା ଦିଅ।
ହେଇପାରିବନି।
ଶୁଣୁ, ଆଜି ତୋର ମୋର ଗୋଟେ ଖେଳ ଖେଳିବା, ପ୍ରେମର ଖେଳ। ମୁଁ ଏଇଆ ଚାହେଁ, ଏ ଖେଳରେ ତୁ ଗୋଟା ପାର୍ଟି, ମୁଁ ଗୋଟା ପାର୍ଟି ବୋଲନ୍ତି, ତୋର ଗୋଟା ଦଳ, ମୋର ଗୋଟା ଦଳ, ଆମେ ଦି ଜଣ ଯାକ ପ୍ରେମର ପଶା ଖେଳ ଖେଳିବା।
ଏ ପରିସ୍ରା ଖେଳଟି?
ଝାଡା ଖେଳ, ଝାଡା।
ଯୋଉ ପରିସ୍ରା ଖେଳ।
ପଶା ଖେଳ, ପଶା କାଠି ଖେଳ, ପ୍ରେମର ପଶା କାଠି ଖେଳ ଖେଳିବା।
ଖେଳିବା।
ରାଜି? ହଁ। ସତ ବାରଣ କଳା ସନ୍ଧ୍ୟା ଟିକା। କିନ୍ତୁ ଆଜ୍ଞା ବ୍ରହ୍ମାଙ୍କର ଭାରି ଇଚ୍ଛା ପ୍ରେମ ଖେଳ ଖେଳିବେ। କହିଲେ ଆସ।
ରହୁନ, କାହିଁ ଏମିତି କାଲୁ ଲୁଚ?
ଆସ।
ନା।
ଖେଳିବା।
ନା।
ଆରେ ଆସ।
ନାଇଁ।
ଆସ ନା। କହିଲେ ଆସ ରେ ନବୀନା। ହାରମୋନିୟମ ରିଡ଼ିଠୁ ତୋ ରିଡ଼ି ଅଧିକ ହେଇଯାଉଛି।
ଭାଙ୍ଗିଦେବି ରେ।
ୟ ପଙ୍କଜ ନୟ ନା ଟିକେ ଧରତା। ଆରେ ଦର ଦର ହାସି ବବି ପଦ ଖଞ୍ଜନା, ଆରେ ଦର ଦର ହାସି ବବି ପଦ ଖଞ୍ଜନା, ଆସରେ ପଙ୍କଜ, ଆରେ ଦର ଦର ହାସି ଦର ଦର ହାସି ଝଲକ ଆଜ୍ଞା, ଛନ୍ଦ ଚମ୍ପୁ ଆଉ ଓଡ଼ଶୀ।
ଟୁଟୁ ଭାଇ।
ଓଡ଼ିଶୀ ଗାଇଲି।
ଟୁଟୁ ଭାଇ, ଦିଟା ଟମାଟୋ ପୋଡ଼ିଦବ।
ଆରେ କାହିଁକି?
ଟମାଟୋ ପୋଡ଼ା ଟିକେ ରସୁଣ ଚକଟିକି ହାପୁଡ଼ି ଦେଲେ ପୁଅ ଭାତ ମୁଠାକ ଝିଅରେ।
ପେଚା ମୁହାଁର କମ ଆଖି ଆଜ୍ଞା।
କାହିଁକି?
ପେଟକୁ ଯିବନି?
ପେଟକୁ ଭାତ ଯାଉନି ରେ।
ଡାକୁଛନ୍ତି ବ୍ରହ୍ମାରେ, ସୁନ୍ଦରୀରେ, ଆରେ ଆସ ନା, ଆସ।
ନା। ନାଇଁ।
ତୋ ପ୍ରେମ ପାଇବା ପାଇଁ ମୋ ଅନ୍ତରାତ୍ମା ପାଗଳ ଭଳି ଉନ୍ମତ୍ତ ହଉଛି।
କଦାପି ହେଲେ ମୁଁ ତମ ପାଖକୁ ଯିବିନି।
ମନା କଲା ଆଜ୍ଞା ସନ୍ଧ୍ୟା, ଆଗରେ ଦୌଡ଼ିଛି, ପଛରେ ଗୋଡେଇଛନ୍ତି ଆଜ୍ଞା ବ୍ରହ୍ମା।
ବ୍ରହ୍ମା।
ପଦଟି ଏଇଠି ଆଣିବି।
ହଁ।
ଚିନ୍ତା କରୁଛନ୍ତି ବ୍ରହ୍ମା, କହିଲେ କାହିଁ ପଳାଇଛୁ ସୁନ୍ଦରୀ, କୁଆଡେ ପଳଉଛୁ?
ତମେ ଗୋଡ଼େଇ କୁହା ଯିବିନି?
ତୁ ଯେତେ ବାଟ ଯିବୁ ମୁଁ କଣ ତତେ ଛାଡ଼ିଦେବି?
କଣ ହେଲା?
ଯିବା ବେଳେ ଦୌଡ଼ି ଦୌଡ଼ି ତତେ ଭାରି କଷ୍ଟ ହବ।
କଣ ହେଲା?
ଆ ନାଇଁ।
ଯିବିନି। ନା, ଯିବିନି। ତମେ ଗୋଡ଼େଇ ପାରିବନି କି ମୁଁ ଯିବିନି।
ଯଯାତି ବିମଳା ରାଧାନାଥ କହିଲେ କାହିଁ ପଳାଇଛୁ ସୁନ୍ଦରୀ, ହୋଇ ଏଡ଼େ କାତର, ହାୟ ରେ ହୋଇ ଏଡ଼େ କାତର, ଚରଣ କିଙ୍କର ଗନ୍ଧରେ କିମ୍ବା ଏଡ଼େ ସଦର। କୁଆଡେ ଦୌଡ଼ିକି ପଳେଇଛୁ? ତୋ ପାଦ ତଳର ଦାସକୁ ତୋର ଏତେ ଭୟ?
ଗୋଡ଼େଇ ହେବିନି।
ଦୌଡ଼ି ଦୌଡ଼ି ଯିବା ବେଳେ ଜାଣିଛୁ କଣ ହବ? ଜାଣିଛୁ କଣ ହବ?
କଣ?
କହିଲେ ଧାଉଁ ଧାଉଁ କାଳେ ସୁନ୍ଦରୀ ବାଳା ପଡ଼ିବୁ ଝୁଣ୍ଟି, ପଡ଼ିବୁ ଝୁଣ୍ଟି ସୁନ୍ଦରୀ ବାଳା ପଡ଼ିବୁ ଝୁଣ୍ଟି, କୁଶାଙ୍କୁ ଯିବ କୋପାଳ ଚାରୁ ଚରଣେ। ତୁ ଦୌଡ଼ି ଦୌଡ଼ି ଯିବା ବେଳେ ତୋରିଆ ସୁନ୍ଦରିଆ କଅଁଳିଆ ପାଦରେ ଯଦି କୁଶର ଅଙ୍କୁର କିଛି ଭେଦ ହେଇଯାଏ, ତତେ ଯେତିକି କଷ୍ଟ ନ ହବ ମତେ ତାଠୁ ଅଧିକ କଷ୍ଟ।
କଣ କହିଲ? ନା। ନା।
ଆରେ ଆ ନା।
ନା।
ଡାକୁଛନ୍ତି ବ୍ରହ୍ମା, ଗୋଡେଇଛନ୍ତି ପଛରେ। ବାବା ମାନେ
କହିଲ।
କେତେ ପଥ ଅତିକ୍ରାନ୍ତ କରି ସେ ଝିଅ ପହଞ୍ଚିଲା ଶେଷରେ କୈଳାସ ପର୍ବତର ପାଦ ଦେଶରେ।
ବାସେ।
ବସିଥିଲେ ଶଙ୍କର ଭଗବାନ, ତାଙ୍କ ପାଖରେ ଯାଇକି ସନ୍ଧ୍ୟା ଲୁଚିଲା। ପଚାରିଲେ ଶଙ୍କର, ବତେଇଲା ଆଜ୍ଞା ବାଟ ସନ୍ଧ୍ୟା।
ହଁ। ସନ୍ଧ୍ୟା।
ଦେଖିଲେ ଶିବ ପାଖରେ ଆସିକି ପହଞ୍ଚିଗଲେଣି ବ୍ରହ୍ମା ଗୋଡେଇ ଗୋଡେଇ।
ବ୍ରହ୍ମା। ହଁ।
ନାଇଁ କଣ ଛାଡ଼ି ଦିଅ ସେ ଝିଅଟାକୁ, ସେ ଝିଅ ମୋର ଦରକାର। ମାରିଲା ଗୋଟାଏ ବ୍ରହ୍ମ ଚଟକଣା। ବ୍ରହ୍ମାଙ୍କୁ ମଙ୍ଗଳମୟ ଶଙ୍କର ଭଗବାନ ଗୋଟିଏ ଚାପୁଡ଼ା ମାରିଲେ, ଏ ହାତରେ ଆଜ୍ଞା ବ୍ରହ୍ମାଙ୍କର ଗୋଟିଏ ମୁଣ୍ଡ ଛିଣ୍ଡିକି ଲାଗିକି ରହିଲା।
ବାସେ। ହଁ। ଛିଣ୍ଡିକି ଲାଗିଲା ଆଉ।
ଶିବ କେତେ ତୀର୍ଥ ବୁଲି ବୁଲି ଶେଷରେ ପହଞ୍ଚିଲେ ଆପଣମାନଙ୍କର, ଆମ ସମସ୍ତଙ୍କର ଓଡ଼ିଶା ମାଟିର ଗର୍ବ ଗୌରବ, ଜାତି ଧର୍ମ ବର୍ଣ୍ଣ ସମ୍ପ୍ରଦାୟର ମୂଳ ଉତ୍ସରେ।
ହଁ। ହଁ ହଁ ହଁ। ଆଜ୍ଞା।
ଆମେ ସମସ୍ତେ ଛାତିରେ ହାତ ରଖି କହୁ, ମୁଁ ଓଡ଼ିଆ, ମୋ ଦେଶ ଓଡ଼ିଶା। ଓଡ଼ିଶାର ବଡ଼ ଠାକୁରଙ୍କର ଜାଗା ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପୁରୀ।
ପୁରୀ।
ଆଜ୍ଞା ଶଙ୍କର ଭଗବାନ ଦୌଡ଼ି ଯାଇ ପହଞ୍ଚୁଛନ୍ତି ପୁରୀରେ। 22 ପାହାଚକୁ ଚଢିବା ବେଳେ ଆଜ୍ଞା ପାବଛରେ ମୁଣ୍ଡଟା ଛିଡ଼ିକି ପଡ଼ିଲା। ସେଇଠି ହେଲା କପାଳ ମୋଚନ ଶିବ।
ଆରେ ହେ,
ଇଏ ଆଜ୍ଞା ପୁରୀର ଗୋଟେ ଆଶ୍ଚର୍ଯ୍ୟ କଥା।
ଇଏ କାହିଁର?
ଏମିତି କହୁଥିଲେ ସରିବନି।
ହଁ।
ଯୋଉ ଆଜ୍ଞା ଗୋଟେ ଟିଭିରେ ଦଉଥିଲା ସିରିଏଲ, କଥା କହୁଥିଲେ ସରିବନି।
ସରିବନି ଆଜ୍ଞା।
ସଂସ୍କୃତିକି ଆଲୋଚନା କଲେ ରାତି ପାହିଯିବ ପଛେ ଆମ କଥା ସରିବନି।
ହଁ। ସରିବନି ଆଜ୍ଞା।
କିନ୍ତୁ ଦୁଃଖର କଥା, ଆମ ପାଇଁ ସେ ସୌଭାଗ୍ୟ ମିଳିଲାନି।
ହଁ। ହଁ। ଗୋଟେ କାମ କରିବା।
କିଏ ଯଦି କହିଲେ ସଂସ୍କୃତି ଆଲୋଚନା କର, କିଏ କହିଲେ ବିଲ୍ୱମଙ୍ଗଳ କର, କିଏ କହିଲେ କାବ୍ୟ କର।
ହଁ ସାରେ, ଗୋଟିଏ କାମ କରିବା।
କଣ କହୁଛୁ? କହୁନୁ।
ଟୁଟୁ ଭାଇନାକୁ ମୋ ପକେଟରୁ ମୁଁ 50 ଟଙ୍କା ଦେଇଦେଉଛି ଆର ବର୍ଷ ପାଇଁ ଆଡ଼ଭାନ୍ସ।
ୟାକୁ ହିଁ ଆଣିବ, ୟାକୁ ହିଁ ଆଣିବ। ଏଟା ସୁନ୍ଦରିଆଟା, ତମ ଅଞ୍ଚଳରେ ଏମିତିଆ ସୁନ୍ଦରିଆ ଲୋକଟେ ନଥିବ। ୟାକୁ ହିଁ ଆଣିବ ଭାଇ। ହସ କଣ, ତାକୁ ହଁ କରୁନୁ। କଣ ଗାୟିକା ନ ଆସନ୍ତେ ତୁ ହିଁ ଆସିବୁ, କାହିଁକିନା ସୁନ୍ଦରୀଟା ନା।
ଆରେ ତାହେଲେ ମୁଁ ଦଳର ପୋଖରୀ ଲୋକ ନା ନାହିଁ?
ତ ତ ତ ପୋଖ ତ।
ତୁ କୋଇଲା ଖଣିକି ଫିଟି, ହଁ, ତାଳଚେର କୋଇଲା ଖଣିକି ଫିଟି ତୁ।
ଆଉ ମୋ ବିଚାରାନ୍ତ ପଣ୍ଡିତ ସମାଜ, ଆଉ ତୋ ରୋଲ ସରିଲା। ଦ୍ୱିତୀୟ କଥା ହେଲା କପାଳ ମୋଚନ ଶିବ।
ଶିବ ଆଜ୍ଞା।
ତୃତୀୟ ପୁରୀର ଆଶ୍ଚର୍ଯ୍ୟ ଆଜ୍ଞା,
କଣ କଣ?
ପୁରୀର ବଡ ଦେଉଳ ଅଛି, କିନ୍ତୁ ତା ଛାଇ ପଡୁନି।
ହଁ। ଆରେ ହେ,
ସବୁ ଦେଉଳର ଛାଇ ଅଛି, ବଡ ଦେଉଳର ଛାଇ ନାହିଁ।
ହରେ ମୁଁ ଏବେ ଯାଇଥିଲି।
ତୃତୀୟ ଆଶ୍ଚର୍ଯ୍ୟ, ଫେଣାନି ବେ, ଫେଣାନି।
3 ନମ୍ବର ଆଶ୍ଚର୍ଯ୍ୟ ଏଇଟା।
ଚତୁର୍ଥ ଆଶ୍ଚର୍ଯ୍ୟ,
କଣ କଣ?
ବଡ ଦେଉଳରେ ଉଡୁଛି ଆଜ୍ଞା ପତାକା,
ପତାକା ଆଜ୍ଞା।
ପତାକା ଉଡୁଛି ଟି?
ହଁ।
ପତାକା କଣ କହୁଛି?
କଣ କହୁଛି?
ଆପଣମାନଙ୍କ ନିକଟରେ ଭଞ୍ଜଙ୍କର ଗୋଟାଏ ପଦ ଗାଇଛି ଆଜ୍ଞା ୟା ଆଗରୁ।
ପତାକା ହଚଳ। ହଁ।
ପତାକା ଅଞ୍ଚଳ ଚଞ୍ଚଳେ ଡାକେ ପାପିଙ୍କୁ ଅବା, ଆସ ଏ ନୀଳନଗରୀକୁ ସର୍ବେ।
ପାପି କି ଅବା ଭଲ କରିବା।
ସେ ପତାକା ଫର ଫର ହେଇ ଉଡି କହୁଛି ଯେ ହେ ବିଶ୍ୱବାସୀ, ଯେତେ ସବୁ ପାପି ଅଛ ମୋ ତଳକୁ ପଳେଇ ଆସ, ଦର୍ଶନ କର, ପାପରୁ ଉଦ୍ଧାର ହେଇଯାଅ।
କଣ କହିଲା?
କାହାକୁ ଡାକୁଛୁ?
ଆରେ ପାପିଆ, ଖାଲି ତୁ ଆଜି ଏଠି ମାଛ ପାଇଲୁନି, ଆସେ।
ତା ଜୀବନ
ଗଲେ ପରିଜଙ୍ଗ, ପରିଜଙ୍ଗ ଗଲେ ଖାଲି ରୋହି ଖାଇବୁ।
ବିଚାରବନ୍ଦ ଆଶ୍ଚର୍ଯ୍ୟ। ତାହେଲେ ଆଜ୍ଞା ପୁରୀରେ ସବୁ ବଡ ବଡ ପଣ୍ଡା, ବଡ ଧଣ୍ଡା, ବଡ ଦେଉଳ, ଆଉ କଣ
ବଡ ହଁ, ଧଣ୍ଡା ଆଜ୍ଞା, ହଁ, ଆଉ ବଡ ରୋଗ
ଦେଖୁନ, ମୁଁ ତିନିଟା କହିଛି, ଆହୁରି କେତେ ଅଛି। ସେ ସାଙ୍ଗେ ସାଙ୍ଗେ ବଡ ରୋଗ ଆଣିବ, ବଡ ଭୋଗ।
ବଡ ଆଉ ବଡ ରୋଗ। ଲୋକନାଥ ମନ୍ଦିର ରୋଡରେ ଦେଖିବ ସବୁ ବସିଥିବେ ଆଗରେ ଗୋଟାଏ ଗୋଟାଏ ସିଲିଭର ବେଲା। ବାବୁ ମା ମା କିଛି ମିଳୁ ମା।
ମଣିଷ ରତନଟି।
ତାହେଲେ ଆଜ୍ଞା ମାନେ ପତାକା ହେଲା କେତେ ହାତ?
କେତେ ହାତ? 60 ହାତ ଆଜ୍ଞା।
60 ହାତ। ଏ 60 ହାତ ପତାକାଟା କାହିଁକି ଆଜ୍ଞା?
କାହିଁକି ପ୍ରମାଣ କିଛି ରଖିଛ?
ଆସନ୍ତୁ ଆପଣ ମାନଙ୍କୁ ଧାଡ଼ିଏ ଗାଇକି ଶୁଣେଇବି।
ଆଣୁନ, ଆଣ ଆଣ ଆଣ।
ର ଉଦୟନାଥ ରଥ ଶର୍ମାଙ୍କ ଲେଖା ପଦେ।
ମନା ମନା।
ସେ 60 ହାତ ପତାକା କାହିଁକି ହେଇଛି?
କାହିଁକି ହେଇଛି ଆଜ୍ଞା?
ସେ ଉଡ଼ିକି ସବୁ ପାପୀ ମାନଙ୍କୁ ମୁକ୍ତି ଦବ, ଦବ ନା?
ଦଉଛି ଆଜ୍ଞା।
ବସ ପାଳି ଧରିବୁ।
ହଁ,
କହିଲେ 52 କୋଟି ଭଣ୍ଡାର, 56 କୋଟି ଜୀବର ସଂସାର ଯାଇ
ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ
ଦ୍ୱାଦଶ ସୂର୍ଯ୍ୟରେ ସାର।
ଯାଇ ଫୁଲ।
52 କୋଟି ଭଣ୍ଡାର, 56 କୋଟି ଜୀବ, ମିଶେଇଲୁ କେତେ ହେଲା?
ଭଣ୍ଡାର ଆଜ୍ଞା, 52 କୋଟି। ହଁ ଯିବ। 52 56 108 ଆଜ୍ଞା।
ହେଲା ତ?
ମୁଁ ଗଣିତ ଜ୍ଞାନ ହେଲା
ସୂର୍ଯ୍ୟ ହେଲା ଦ୍ୱାଦଶ ଅର୍ଥ 12 ଆଜ୍ଞା, 120 ହେଲାଟି।
12। ହଁ, ମନ୍ଦିରର ଉଚ୍ଚତା 120 ହାତ।
ମନ୍ଦିରର ଉଚ୍ଚତାଟା କେତେ ହେଲା? ପତାକା କଥାକୁ ଯିବା।
ଦେଖି
ପତାକା ତା 60 ହାତ କାହିଁକି?
କେମିତି?
ମନ୍ଦିରର ଉଚ୍ଚତା 120 ହାତ, ୟାକୁ ୟାକୁ ମିଶେଇଲେ ହେଲା 120।
ହଁ, 20 ହାତ।
ଏ ସବୁର ସମଷ୍ଟିରେ ବଡ ଦେଉଳ ଆମ ଓଡ଼ିଶାରେ ବିଦ୍ୟମାନ।
ହଁ, ବିଦ୍ୟମାନ ଆଜ୍ଞା।
ପତାକାଟା ହେଲା 60 ହାତ।
60 ହାତ।
60 ହାତ କଣ?
କଣ ଦେଖି?
49 ହେଲା ପବନ।
ହଁ, ପବନ ଆଜ୍ଞା।
ଗଣୁଚୁଟି?
ଆଜ୍ଞା ଗଣୁଛି।
ଫଳ ହେଲା କେତେ?
ଚତୁର୍ବର୍ଗ।
କଣ କଣ
କଣ
ମନେ ରଖିଥା।
କୁହନ୍ତୁ?
ପବନ ହେଲା 49, ଫଳ ହଉଛି ଚତୁର୍ବର୍ଗ ଅର୍ଥ 4।
49। ଚତୁର୍ବର୍ଗ ଫଳ 4।
ଚତୁର୍ବର୍ଗ ଫଳକୁ କିଏ ଦିଏ?
କିଏ ଦିଏ? ମୁଁ କହିପାରିବିନି।
ଆସନ୍ତୁ ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ଦେଖି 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 ଆଣନ୍ତୁ।
କହିଲେ ସେ କମ୍ବୁ କଟକ ରାଜା ବିଜୟ ଜଗନ୍ନାଥ, ବିଜୟ ଜଗନ୍ନାଥ, ସେ କମ୍ବୁ
ରାଜା ବିଜୟ ଜଗନ୍ନାଥ, ବିଜୟ ଜଗନ୍ନାଥ।
ଚାରି ବର୍ଣ୍ଣେ ଚତୁର୍ବର୍ଗ ଦେବାରେ ସମର୍ଥ। ଫଳ ହେଲା 4। ସେ କମ୍ବୁ କଟକ ରାଜା ବିଜୟ ଜଗନ୍ନାଥ ଚାରି ବର୍ଣ୍ଣରେ, ଚାରି ବର୍ଣ୍ଣ କଣ?
ବର୍ଣ୍ଣ 4।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଚତୁର୍ବର୍ଗ ଫଳ ଦେବା ପାଇଁ ଧର୍ମ, ଅର୍ଥ, କାମ, ମୋକ୍ଷ ଯିଏ ସମର୍ଥ।
ମୁଖ୍ୟ ଆଜ୍ଞା।
ପବନ 49, ଚତୁର୍ବର୍ଗ ଫଳ ମିଶିଲା 4,
ଇଏ 4 4 ଆଜ୍ଞା। 53 53।
ଆଉ ରହିଲା 60 ହବ ନା?
ହଁ, 7।
ପତାକାଟା 60 ହାତ।
ହଁ, ଆଜ୍ଞା।
ଭୂପୃଷ୍ଠରେ ଏବେ ବି ବିଦ୍ୟମାନ ଭୌଗୋଳିକ ମତବାଦ ସହ ନୀଳାଦ୍ରି ମହୋଦୟର ପ୍ରମାଣ।
ହଁ, ପ୍ରମାଣ 7 ଦୀପ
ଦୀପପୁଞ୍ଜ ହେଲା 7, ମିଶେଇଲୁ କେତେ ହେଲା? 60।
60 ଆଜ୍ଞା।
ପତାକା ହଉଛି 60।
60 ହାତ। ଆରେ ଦେଖିରି, ଆରେ ଭାଇ, ମୁଁ ଶୁଣିବାକୁ ପାଇଲି ସାରେ କୋଉ ଦୋକାନରୁ ସଉଦା ଖାଉଛନ୍ତି, ମୁଁ ସେଇ ଦୋକାନକୁ ଯିବି
ଆରେ ତୁ ତ କାଲି ବାଡେଇ ବାଡେଇ ହେଇ ହେଇକି ଏଇଆ କଥା କହିଲୁ, ଏଇଆ କହିଲୁ, ତମେ କୋଉଠୁ ସଉଦା ଖାଉଛ କହ, ମୁଁ ଖାଇବି।
ଆଜ୍ଞା।
ତତେ କହିବେନି,
ନାଇଁ
ତୁ ଖାଇଲେ କଣ ହେଇଯିବୁ?
ଖାଇଲେ ଯୋଉ ଗାୟକ ହେଇଯିବୁନି କି କନ୍ଧମାଳକୁ ଫିଟ୍ ହବ।
ହଁ, ଆରେ ଚଣ୍ଡାଳ, ଆରେ ମୁଁ କନ୍ଧମାଳକୁ ଗଲେ ତମକୁ ଛାଡ଼ିକି ଯିବି? ଆରେ ମୁଁ କନ୍ଧମାଳକୁ ଯିବି, ତମେ ହଳଦୀ ଗୁଣ୍ଡ ହେଇକି ଯିବରେ, ତମେ ପ୍ୟାକିଂ ହବରେ।
ଆଉ କଣ ତତେ କଣ ଗଣନା କଲି, ତୁ ଗୋଟେ କୋଲକାତା କାଳିଟିଏ।
ବାহ ଆଜ୍ଞା, ପୁରୀ ସହରର ଆଶ୍ଚର୍ଯ୍ୟକୁ ଗଣୁଥିବା ସରିବନି। କଳ୍ପ ବୃକ୍ଷର ଛାଇ, ଓହଳ ପଡୁଛି ଆଜ୍ଞା?
ନା ନା, ପତ୍ର ବି ପଡୁନି, କଳ୍ପବଟର ପତ୍ର ପଡୁନି ଆଜ୍ଞା।
କେତେ କଥା କହିବା। ପ୍ରଥମ ଥାକର କଥା ହେଇଥାନ୍ତା, ୟାକୁ ଆଲୋଚନା କରିଥାନ୍ତେ, ଛାଡ଼ିକି ଯାଇଥାନ୍ତେ।
ହଁ ହଁ ହଁ
ଛାଡ଼। ହଉ ଆଜ୍ଞା, ପବିତ୍ର ପୁରୁଷୋତ୍ତମ ଧାମର ଆଶ୍ଚର୍ଯ୍ୟ କଥାକୁ ଯେତେ ବର୍ଣ୍ଣନା କଲେ ସୁଦ୍ଧା କମ ହବ।
ହୁଁ ହଁ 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 କହିହବନି।
ତଥାପି ଆମ ଓଡ଼ିଶାର ଗର୍ବ ଗୌରବ ବଡ଼ ଠାକୁର ଜଗତର ନାଥ ପ୍ରଭୁ ମୋର
ଜଗନ୍ନାଥ।
ଆଜ୍ଞା,
ହଁ ହଁ
ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା।
ହୁଁ ହୁଁ ଆଉ ସୁଦର୍ଶନ।
ଆମେ ଘରେ ଆଜ୍ଞା ସ୍ୱାମୀ ମାନେ ପାଖରେ ସ୍ତ୍ରୀଙ୍କୁ ରଖୁନା?
ହଁ ହଁ, ମୁଁ ରଖୁଛି ତ। ମୁଁ ଖାଲି ଏଇ ପାଲାକୁ ଆଇଛି ବୋଲି ଛାଡ଼ି ଦେଇକି ଆଇଛି ନା ଆଉ। ହଁ
ସ୍ୱାମୀ ମାନେ ହିଁ ସ୍ତ୍ରୀକୁ ରଖୁଛନ୍ତି।
ହଁ ହଁ
ତାହେଲେ ଇଏ ବଡ଼ ଦେଉଳ ଜଗାର ଏମିତି ଘର, ସେଇଠି ଆଜ୍ଞା ତା ପାଖରେ ସ୍ତ୍ରୀ ନାହିଁ, ସ୍ତ୍ରୀକୁ ଅଲଗା ରଖିଛି।
ହୁଁ ହୁଁ ହୁଁ
ମା ମାନେ କିଛି ଭାବିବନି, ଭଉଣୀଟାକୁ ରତ୍ନବେଦୀରେ ଧରିକି ବସି
ନାଇଁ। ଆରେ ହଁ ରେ।
ନାଇଁ।
ହଁ ହଁ
ଯଦି ଭାଇ ଭଉଣୀଙ୍କର ପ୍ରେମ ଦେଖିବାର ଇଚ୍ଛା ଥାଏ, ଦେଖନ୍ତୁ ଆଜ୍ଞା ବଡ଼ ଦେଉଳକୁ ସାଙ୍ଗରେ ଭାଇ ଭଉଣୀଙ୍କୁ ଧରିକି ବସି।
ଆରେ ହେ, ଆରେ ହେ, ମୁଁ ମୋ ସ୍ତ୍ରୀ ବୁଦ୍ଧିରେ ଆଉ 15 ବର୍ଷ ହେଲା ଭଉଣୀ ଘରକୁ ଯାଉନି ରେ। ସିଏ ଖାଲି ଦୋଳକୁ ନେଇକି ଅନେଇଛି ପୋଡ଼ା ମୁଢି କୋଉଦିନ।
ଯୋଗ୍ୟ ତମ ଭାଇ।
ଧନ୍ୟ ଭାଇ ତମେ।
ଆରେ କହୁଛି କୋଉ ଦିନ ସେ ପୋଡ଼ା ମୁଢି ଆଣିକି ଆସିବ, 15 ବର୍ଷ ହେଲା ମୁଁ ଯାଉନି।
ସ୍ତ୍ରୀ ମନା କରୁଛି।
ହଁ ହଁ, କିନ୍ତୁ ମୋ ସ୍ତ୍ରୀର ମୋର ହେବି ପ୍ରେମ।
ରବେ, ଆଉ ଗୋଟାଏ କଥା କହିବି, ସବୁଠି ଶଙ୍ଖ ବାଜେ, ପୁରୀ ବଡ଼ ଦେଉଳରେ ଶଙ୍ଖ ବାଜେ ନା।
ହଁ।
ଆରେ ହଁ ତ ରେ।
ଏଟା ମୁଁ ଜାଣିନି।
ତୁ କଣ ଜାଣିବୁ? ଏଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ ରେ।
ତମ ଦେହ ଗଜିବ, ତମେ କିଛି ଜାଣିବନି।
ତୁ କିଛି ଜାଣିପାରୁନି।
ଯାଇନି, ଜାଣିବି କେମିତି?
ଚଣ୍ଡାଳ ତୁ ଖାଲି କାଙ୍କ ଏରିଆକୁ ଦରକାର।
ତେବେ ବିଚାରବନ୍ତ ସାରିବା। ଦମ୍ପତି ଦି ଜଣ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ଜଗତର ନାଥ ଜଗନ୍ନାଥଙ୍କୁ ପୁରୁଷ ବୋଲି ଭାବିଲେ।
ହଁ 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 ଆଜ୍ଞା।
କିଏ ପୁରୁଷ ବୋଲି ଭାବିଲା?
କିଏ ଦି?
ସ୍ୱାମୀ ଭାବିଲେ ନା ସ୍ତ୍ରୀ ଭାବିଲେ ନା ଦି ଜଣ ଯାକ ଭାବିଲେ ସେ ଆମ ପୁରୁଷ?
ହଁ, ଏଇଟା ଆଜ୍ଞା।
ପ୍ରମାଣ ବହି ଜଗନ୍ନାଥ ଅଷ୍ଟକ ଶଙ୍କରାଚାର୍ଯ୍ୟ ଲେଖିଲେ।
ଷ୍ଟକ ଲେଖିଲେ ଇଏ
ଲେଖିଲେ।
ସ୍ୱାମୀ ଜଣକ କରପତ୍ର ଯୋଡ଼ି ସ୍ତ୍ରୀ ପାଖରେ ଛିଡ଼ା ହେଇଥାନ୍ତି, ଜଗାକୁ ଦେଖିଦେଲେ, ମନେ ମନେ କହିଲେ।
ଶଙ୍କରାଚାର୍ଯ୍ୟ। ହଁ ହଁ ହୁଁ
କଣ କହିଲେ?
କଣ କହିଲେ?
ଜଗନ୍ନାଥ ଅଷ୍ଟକ ଶଙ୍କରାଚାର୍ଯ୍ୟ ପ୍ରମାଣ କଲେ ଗୋଟାଏ ଧାଡ଼ି ଆଜ୍ଞା।
ଜଗନ୍ନାଥ ସ୍ୱାମୀ। ହଁ ହଁ
ଆଉ କଣ କହିଲେ? କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ହର ବ୍ରହ୍ମା ସୁରପତି ଗଣେଶା ଅର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭାବା ତୁମେ। ସ୍ୱାମୀ ଜଣଙ୍କ କହିଲେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆଜ୍ଞା।
ହେ ଜଗତର ନାଥ ଜଗନ୍ନାଥ, ମୋର ସ୍ୱାମୀ ରୂପରେ ମୋ ନୟନ ପଥରେ ଗୋଚର ହୁଅନ୍ତୁ।
ବେଶ।
ପାଖରେ ସ୍ତ୍ରୀ ଜଣକ ଛିଡ଼ା ହେଇଥିଲା।
ହଁ ହଁ ହଁ
ମା ମାନେ ସ୍ୱାମୀଙ୍କର ପ୍ରାର୍ଥନା ଦେଖିକି ସ୍ତ୍ରୀ ଜମା ସମ୍ଭାଳିବ କି?
ନାଇଁ।
ସ୍ୱାମୀ ଟିକିଏ କଷ୍ଟରେ ପଡ଼ିଲେ ମା ମାନେ ସ୍ତ୍ରୀ ମାନେ ପରା କେତେ କୁଆଡ଼େ ଯାଚି ଦେଇଯିବେ।
ହୁଁ ହୁଁ
ମା ମୋ ସ୍ୱାମୀକୁ ଅମୃତ ଦୃଷ୍ଟିରେ ଚାହିଁତା, ତୋ ପାଖରେ ବଳି ପକେଇବି, ବଳି ଚଢେଇବି।
ହୁଁ
ତାହେଲେ ସ୍ତ୍ରୀ ଦେଖିଲା ମୋ ସ୍ୱାମୀ ଯେତେବେଳେ କଣ ଗୋଟେ ଗୁଣୁ ଗୁଣୁ ହେଇକିରି ପ୍ରଭୁ ପାଖରେ କହିଲେଣି, ମୁଁ ଏତେ ପଥଶ୍ରାନ୍ତ ହେଇକିରି ଆସିଛି, ମୁଁ କଣ ସେମିତି ଫେରିବି?
ଆଜ୍ଞା।
ମୁଁ ମୋ ସ୍ୱାମୀଙ୍କ ପାଇଁ କିଛି କହିବି ନା? ଆଉ ସ୍ତ୍ରୀ ବି ଡାକିଲା।
ନିଶ୍ଚିତ।
କଣ ଡାକିଲା?
କଣ ଆଜ୍ଞା?
ଜଗନ୍ନାଥ ଅଷ୍ଟକ, ଶଙ୍କରାଚାର୍ଯ୍ୟ, ଆଉ ଧାଡ଼ିଏ ଶ୍ଲୋକ।
ଆଜ୍ଞା ଆଜ୍ଞା, ଆଣନ୍ତୁ ଆଣନ୍ତୁ ଶ୍ଲୋକ ଶଙ୍କରାଚାର୍ଯ୍ୟ।
କଣ ଏ ତ ମୁଁ ସିନା ଗାଇବି, ତୋର କାହିଁ ଏମିତି ହଉଛି?
ଆଉ ତଥାପି ମୁଁ ରିସିଭ୍ ନଦେଲେ ତମେ ଗାଇଦେବେ।
ବାରେ କହିଲେ ମହାମ୍ଭୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତେ ସହଚର ବଳ ଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ବାବା ତୁମେ।
ହଁ।
ସ୍ତ୍ରୀ ବି ଡାକିଲା, ହେ ଜଗନ୍ନାଥ ସ୍ୱାମୀ ମୋ ନୟନର ପଥରେ ଗୋଚର ହୁଅନ୍ତୁ।
ଆଜ୍ଞା।
ବାବା ମାନେ ସ୍ୱାମୀର ଯିଏ ସ୍ୱାମୀ, ସ୍ତ୍ରୀର ସିଏ ସ୍ୱାମୀ।
ବାପାର ଯିଏ ସ୍ୱାମୀ, ମାର ସିଏ ସ୍ୱାମୀ। ଆମ ଝିଅର ଯିଏ ସ୍ୱାମୀ, ଆମ ଜୋଇଁର ବି ସିଏ ସ୍ୱାମୀ। ଆମ ପୁଅର ଯିଏ ସ୍ୱାମୀ, ଆମ ବୋହୂର ବି ସିଏ ସ୍ୱାମୀ। ଆମ ନାତିର ଯିଏ ସ୍ୱାମୀ, ନାତୁଣୀ ବୋହୂର ବି ସିଏ ସ୍ୱାମୀ। ଆମ ନାତୁଣୀର ଯିଏ ସ୍ୱାମୀ, ନାତୁଣୀ ଜୋଇଁର ବି ସିଏ ସ୍ୱାମୀ। ତାହେଲେ ଜଗତ ଆତ୍ମାବତ ପରମାର୍ଥର ତତ୍ତ୍ୱର ଅଧିକାରୀ ଜଗତର ନାଥ ସେଇଥିପାଇଁ ତା ନାଁ ଜଗନ୍ନାଥ।
ଜଗନ୍ନାଥ। ଆଜ୍ଞା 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 ଆଜ୍ଞା।
ତେବେ ଆଜ୍ଞା, ଆଜିର ବିଦାୟ ରଜନୀର ଶୁଭ ଅବସର ସମୟରେ ହରି ଦରବାରରେ ସମସ୍ତେ ଏକତ୍ରିତ ହେଇଛେ। ସେ ପ୍ରଭୁଙ୍କର ଗୋଟାଏ ଲୀଳା ଖେଳା ଥିଲା, କାଟିଦବ, ମତେ ନଦିଆ ଆସିବନି ଆଜ୍ଞା। ବିଦାୟକାଳୀନ ରାତି ସମସ୍ତଙ୍କ ନିକଟରୁ ଆସନ୍ତାକାଲିର ନବୋଦିତ ସୂର୍ଯ୍ୟାଲୋକ ବିଦାୟ ନବା ଆଗରୁ ଆମେ ଇଏ ଭୂପୃଷ୍ଠକୁ ଛୁଇଁବ ସତ, କିନ୍ତୁ ଜାଣେ ନା କେବେ ଆଉ କେଉଁ ମୁହୂର୍ତ୍ତରେ ସେ ଭଗବାନ ଆପଣଙ୍କ ସହିତ ପୁଣି ଆଣି ଭେଟ କରିବ। ତା ପୂର୍ବରୁ ଆପଣ ସମସ୍ତଙ୍କ ପାଖରୁ ବିଦାୟ ନେଇଯିବାର ଅନ୍ତରର କୋହ, ଆଖିର ଲୁହକୁ ସାର କରି ବିଦାୟ ଗୀତିକା ଧାଡ଼ିଏ। ବିଦାୟ ରାତିର କୋହ, ବିଦାୟ ଆଖିର ଲୁହ, ଛାଡ଼ି ଯାଉଛି ମୋ ମା ମାଉସୀ, ତୁମ ପାଦ ଧୂଳି ଦିଅ, ତୁମ ପାଦ ଧୂଳି ଦିଅ। ବିଦାୟ ରାତିର କୋହ, ବିଦାୟ ଆଖିର। କିଏ ଆସିଥିଲେ କେତେ ଦୂରେ, ମେଳ ବାନ୍ଧିଥିଲେ ଏକଠାରେ। କିଏ ଆସିଥିଲେ ପାଲା ଆଉ ଗାଇବି। ବୋଲ ଦୀନଜନ ଶରଣ ରକ୍ଷଣ
ମହାବାହୁ,
ବୋଲ ଦୀନଜନ ଶରଣ ରକ୍ଷଣ
ମହାବାହୁ,
ବୋଲ ଦୀନଜନ ଶରଣ ରକ୍ଷଣ
ମହାବାହୁ।
ଆନନ୍ଦ ସାଗରେ ସର୍ବେ ଏକସ୍ୱରେ ପୀର ଦରବାରେ ହରିବୋଲ ହୁଳହୁଳି କରତାଳି ଦିଅ। ଏ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟମାନଙ୍କର ଏ ଗ୍ରାମର, ଏ ଦେଶର, ଏ ବିଶ୍ୱରୁ ଦୁଃଖ ଦୂର ହେଉ।
ହରି ଓମ୍ ତତ୍ସତ୍।
ଆଜ୍ଞା, ମୋ ଘର କଟକ ଜିଲ୍ଲା ବାଙ୍କି ହରିରାଜପୁର। ମୁଁ ଗାୟିକା ନମିତା ଦାଶ। ଯାହା ହଉ, ଆମ କଟକ ଜିଲ୍ଲାର ଏଭଳି ଏକ ଅନନ୍ୟ ପ୍ରତିଭା ଭିତ୍ତିକ ନାହଳପୁର ଗ୍ରାମର ଏ ମଞ୍ଚ, ବାବା ବିଘ୍ନେଶ୍ୱରଙ୍କର ସାଂସ୍କୃତିକ ପାଲା କଳା ପରିଷଦର ଏ ମଞ୍ଚ। ଯେତେ ମଞ୍ଚ ବୁଲିଛୁ, ଏ ମଞ୍ଚ ଠାରୁ ଅନନ୍ୟ ମଞ୍ଚ ସତରେ ଆଉ କିଛି ନାହିଁ। ଏ ମଞ୍ଚର ଅନୁଷ୍ଠାନର ଆନୁଷ୍ଠାନିକ ଏକତା ଏବଂ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟମାନଙ୍କର ଆନୁକୂଲ୍ୟରେ ଜାଗର ମହୋତ୍ସବକୁ ଆନନ୍ଦ ମୁଖରିତ କରିବାର ଯେଉଁ ପ୍ରୟାସ, ସେଥିରେ ଆମେ ସମସ୍ତେ ଦୀର୍ଘ 5 ରାତ୍ର ଧରି ସାମିଲ ହେଇକି ଥିଲୁ। ଏ 5 ରାତ୍ରିର ପ୍ରତିଦ୍ୱନ୍ଦିତାମୂଳକ କିମ୍ବା ବାଦପାଲାର ପରିସରରେ ଆଜିରେ ଉଦଯାପନ ରଜନୀରେ ମୋର କଥାବସ୍ତୁ ଥିଲା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ନେଇ କଥାବସ୍ତୁ, ନୀଳାଦ୍ରି ମହୋଦୟ ଭିତ୍ତିକ ପ୍ରମାଣକୁ ଧରି ଜଗନ୍ନାଥ ସଂସ୍କୃତି କଥା। ଆମ ଓଡ଼ିଆ ଜାତିର ଗର୍ବ ଗୌରବ, ଆମ ଓଡ଼ିଶାର ବଡ଼ ଠାକୁର, ଜାତି ଧର୍ମ ବର୍ଣ୍ଣ ସମ୍ପ୍ରଦାୟର ମୂଳ ଉତ୍ସରେ ଆମେ ସମସ୍ତେ ଆମ ଓଡ଼ିଶା ପାଇଁ ଗର୍ବିତ, ଆମ ଓଡ଼ିଆ ଜାତି ପାଇଁ ଗର୍ବିତ, ଓଡ଼ିଆ ଜାତିର ସେଇ ପ୍ରଭୁ ବଡ଼ ଠାକୁରଙ୍କ ପାଇଁ ଗର୍ବିତ।